କୋଟପାଡ଼ ଅଞ୍ଚଳ ବସ୍ତି ବାସିନ୍ଦା ଉନ୍ନୟନ ପରିଷଦ ତରଫରୁ ବିଭିନ୍ନ ସାହି ବାସିନ୍ଦା ସହିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆଲୋଚନା। କୋଟପାଡ଼ ଅଞ୍ଚଳ ବସ୍ତି ବାସିନ୍ଦା ଉନ୍ନୟନ ପରିଷଦ ତରଫରୁ ସଭାପତି ଶ୍ରୀ ପଙ୍କଜ କୁମାର ପାତ୍ର ଏବଂ ଉପସଭାପତି ଶ୍ରୀ ପ୍ରଦୀପ ବକ୍ସିଙ୍କ ଉପସ୍ଥିତିରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବାସୁଗୁଡ଼ା, ଲହରା ସାହି, ମାଝୀ ସାହି ଏବଂ ମିର୍ଜା ସାହିର ସ୍ଥାୟୀ ବାସିନ୍ଦାଙ୍କ ସହ ବିଭିନ୍ନ ସମସ୍ୟାଗୁଡ଼ିକ ବୁଝି ଉନ୍ନତିମୂଳକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଭାପତି ଉକ୍ତ ସାହିମାନଙ୍କରେ ଉତ୍ତମ ପାନୀୟ ଜଳର ବ୍ୟବସ୍ଥା, ରାସ୍ତାଘାଟର ମରାମତି, ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ପାଇଖାନା ନିର୍ମାଣ, ଭୂମିହୀନମାନଙ୍କୁ ଘରପଟ୍ଟା ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ବାସହୀନମାନଙ୍କୁ ଆବାସ ଯୋଜନା ବ୍ୟବସ୍ଥାରେ ପକ୍କା ଘର ପ୍ରଦାନ ଏବଂ ପ୍ରତ୍ୟେକ ସାହିରେ ଗୋଟିଏ ଗୋଟିଏ କମ୍ୟୁନିଟି ହଲ୍ର ଆବଶ୍ୟକତା ଅଛି ବୋଲି କହିଥିଲେ। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ ସାହିର ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିଲେ ସେମାନେ ଚିର ଉପକୃତ ହୋଇପାରନ୍ତି ବୋଲି ଏହି ଚାରୋଟି ସାହିର ସ୍ଥାୟୀ ବାସିନ୍ଦାମାନେ ଅନୁରୋଧ କରିଥିଲେ। ଏହି ପବିତ୍ର ସାମାଜିକ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ପଙ୍କଜ କୁମାର ପାତ୍ର, ଉପସଭାପତି ଶ୍ରୀ ପ୍ରଦୀପ ବକ୍ସି, ଶ୍ରୀ ଧନୁର୍ଜୟ ନାୟକ, ଶ୍ରୀ ଈଶ୍ୱର ହରିଜନ ସମେତ ଏହି ଚାରୋଟି ସାହିର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।